ମୋର ପରିଚୟ ହେଲା, ମୁଁ ଆମ ଇସି ସଂଘର ସଭାପତି ବୋଲଗଡ଼ ବ୍ଲକର।
ନାଁଟା?
ମୋ ନାଁ ଶୈଳବାଳା ବାହିନୀପତି।
ଏଟା କ'ଣ ହେଇଛି, କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି ବ୍ଲକ ଆଗରେ?
ଆଜି ଆମେ ଧାରଣା ଦେଇଛୁ, ଆମର ଯେଉଁ ଇସି ରିଷ୍ଟ୍ରକ୍ଚର କରାଯାଉଛି, ଆମେ ଗଭର୍ଣ୍ଣମେଣ୍ଟକୁ ଅବମାନନା କରୁନୁ, ତାଙ୍କ କଥାକୁ ଆମେ ସ୍ୱାଗତ କରୁଛୁ ଆଉ ସବୁ କାମରେ ମଧ୍ୟ ଆମେ ସାହାଯ୍ୟ କରୁଛୁ, କରିବୁ ମଧ୍ୟ। କିନ୍ତୁ ଆମେ ତିନୋଟି ଦାବି ଆମର BDO ମ୍ୟାଡ଼ାମକୁ ଆଣିକିରି ଦେଇଥିଲୁ ଯେ ଗୋଟି ପ୍ରଥମେ ହେଲା, ଆମ ପଞ୍ଚାୟତର ଆଗ MBK ଦିଦି ଆମକୁ ସବୁତକ ହିସାବ ଦିଅନ୍ତୁ। ଦ୍ୱିତୀୟ ଦାବି ହେଲା, ଆମର ଯେଉଁ 20,000 ଥିଲା ଏକ୍ସପୋଜ ଭିଜିଟ୍ରେ ଲୋକମାନେ ଯିବା ପାଇଁକି, ସେ ଟଙ୍କାଟାକୁ ସ୍ଥଗିତ କରିକି ଅଫିସ୍ ରଖିଛି, ସେ ପଇସାଟା ସେମାନଙ୍କୁ ଦେଇଥିଲେ ସେମାନେ ବୁଲି ଯାଇଥାନ୍ତେ। ତୃତୀୟ ଦାବି ଥିଲା, ଆମର ଯେଉଁ ଆମ ମାଧ୍ୟମରେ ଯେଉଁ ଟଙ୍କାଟା ଦିଆଯାଇଛି, ଏସ୍ଏଚ୍ଜିର ସଭ୍ୟମାନଙ୍କଠୁ ଆଦାୟ କରିକି ସଞ୍ଚୟ ଟଙ୍କା ଆମେ MBKକୁ ଦେଇଛୁ, MBK ନେଇକି ଡିପୋଜିଟ୍ କରିଛି। ଯେହେତୁ ଆମେ ବଦଳିବୁ, ଆମେ ଉଚିତ ମନେ କରୁଛୁ ଯେ ଆମ ଟଙ୍କାଟାକୁ ଆମର ଯେଉଁ SHG ମାନେ ଦେଇଛନ୍ତି ସେମାନଙ୍କ ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର୍ କରିଦିଅନ୍ତୁ। ଆଉ ଏଇ କଥା ଉପରେ ସିଏ ଆମର ଦାବି ମାନେ ବିହିତ ପଦକ୍ଷେପ ନ ନେଇ ଆମର କର୍ମଚାରୀମାନଙ୍କୁ ମାଧ୍ୟମରେ କହିଛନ୍ତି ଯେ ତମେ ଯାଅ SHG ସ୍ତରକୁ, ଯିଏ କହିବ ତାଙ୍କୁ ଆମେ ପୋଲିସ ଲଗେଇକି ବାହାର କରିବା। ସେଇଥିପାଇଁ ଆଜି ଆମେ 19 ଗୋଟି ପଞ୍ଚାୟତର ସମସ୍ତ ସଭାପତି ସମ୍ପାଦିକା, 19 ଗୋଟି ପଞ୍ଚାୟତର ସମସ୍ତ SHGର ସଭାପତି ସମ୍ପାଦିକା ଏବଂ ଜଣେ ଅଭାବୀ ମା, ତାଙ୍କୁ ଆମେ ଆଜି ଏଥିରେ ସାମିଲ କରିଛୁ। ଆମର 10ଟି ଦାବି ବର୍ତ୍ତମାନ ରହିଛି। ଏଇ ଦାବି ଗୁଡ଼ିକ ସେମାନେ ଯେମିତି ନିହାତି ପୂରଣ କରିବେ, କଲେ ଆମେ ଦାବି ପୂରଣ କରନ୍ତୁ କିମ୍ବା ଆମକୁ କିଛି ପ୍ରତିଶ୍ରୁତି ସେ ଦିଅନ୍ତୁ, ଦେଲେ ଆମେ ଆମର ଏ ଦାବିରୁ ଆମେ ଓହରିବୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ, ଦଳେଇସାହି ପଞ୍ଚାୟତରୁ ମୁଁ ଜଣେ ଇସିମା।
ଆଉ କ'ଣ ହେଇଛି କହିଲେ, କାହିଁ ଧାରଣାରେ ବସିଛନ୍ତି ବ୍ଲକ ଆଗରେ?
ଆଜ୍ଞା, ଆମେ ଆଜି ଧାରଣାରେ ବସିବା କାରଣ ହେଉଛି, ସରକାର ତ ଆମକୁ ଯାହା କଲେ ଆମ ପାଇଁ ଆମେ ସେଥିପାଇଁ ସ୍ୱାଗତ କରୁଛୁ, କିନ୍ତୁ ଆମେ ବାହାରିବା ପୂର୍ବରୁ ଆମେ ଚାହୁଁଛୁ ଯେ ଆମ ମାଧ୍ୟମରେ ଯେତେକ ଟଙ୍କା ଆମେ ସବୁ ଆଣିକି ମହାସଂଘରେ ଡିପୋଜିଟ୍ କରିଥିଲୁ, କାରଣ ଅଫିସରମାନେ ଆମର BPM BPC କହିଲେ ଯେ ଏଇ ଯେଉଁ ଟଙ୍କା ଆପଣମାନେ ବାନ୍ଧିବେ ସେଥିପାଇଁ ଆପଣ ସଂଘରେ ସାମିଲ ହେଇକି ରହିବେ। କିନ୍ତୁ ଏବେ ତ ଆମେ ବାହାରି ଯାଉଛୁ ନା, ଆମ ମାଧ୍ୟମରେ ଯେଉଁମାନେ ଦେଇଛନ୍ତି ସେ ଆମକୁ ଚିହ୍ନିଛନ୍ତି। ଆମେ ଗଲା ହାରି ପରେ ସେମାନେ ଆମକୁ ଯେତେବେଳେ ମାଗିବେ, ଆମେ ତ ପଦବୀରେ ନଥିବୁ, ଆମେ ତାଙ୍କୁ କେଉଁଟା ଦେବୁ? ସେଥିପାଇଁ ଆମେ MBK ମାନଙ୍କୁ କହୁଛୁ, BLC BPMକୁ ବି କହୁଛୁ, ଆମେ ଯିବା ପୂର୍ବରୁ ଆମର ଯେକୌଣସି ଟଙ୍କା ଆମେ MBKକୁ ଦେଇଛୁ ତାହାର ହିସାବ ଆମକୁ ଦିଅନ୍ତୁ, ତା ବାଦ ସେ ଟଙ୍କା ଆମକୁ ଦିଅନ୍ତୁ। ଆମେ 3 3 ଟଙ୍କା କରିକି 30 ଟଙ୍କା ଲେଖାଏଁ ପ୍ରତି ମାସରେ ଗୋଟେ SHG, 10 ଜଣ SHG 30 ଟଙ୍କା ଲେଖାଏଁ ଦେଲା ବେଳେ ବହୁତ ଟଙ୍କା ଆସି 5 ବର୍ଷ ହେଲାଣି। ସେଇଟା ଆମେ ଚାହୁଁଛୁ। ତାପରେ ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଚେଞ୍ଜ କରୁଛନ୍ତି ଠିକ୍ ଅଛନ୍ତି, କିନ୍ତୁ ସେଇଟା ଆପଣଙ୍କର ଅଧିକାର ନୁହେଁ ଚେଞ୍ଜ କରିବା। ଆମେ ମୁଠେ ମୁଠେ ଚାଉଳ କରିକି ଯେମିତି ଗୋଟେ ଗ୍ରୁପ୍ କରିଥିଲୁ, ସେମିତି ପ୍ରଥମେ 50 ଟଙ୍କା ଲେଖାଏଁ କରି ଗୋଟେ ଗ୍ରୁପ୍ କରିଥିଲୁ, ତାପରେ 100 ଟଙ୍କା ଲେଖାଏଁ। ଆପଣ ଆମକୁ ବାହାର କରିଦେଉଛନ୍ତି। ଆମେ ଗୋଟେ ସ୍କୁଟି ଲୋନ୍ ସରକାର ଆମକୁ ଦେଇଛନ୍ତି, ଆମର ତା ବି ଏପର୍ଯ୍ୟନ୍ତ ସୁଝିବା ପଡ଼ିନି। ତା ବାଦରେ ଆମେ ଯେଉଁ ଲୋନ୍ଟି ନେଉଛୁ, ଆମେ କ'ଣ ବିନା ସୁଧରେ ନେଉଛୁ କି? ଆମେ ତ ଦେଉଛୁ ନା, ତା ବାଦ ସିନା ଆପଣ ଆମକୁ ଇଣ୍ଟରେଷ୍ଟ ଦେଉଛନ୍ତି। କିନ୍ତୁ ଏବେ ଯେଉଁ ଆମର ସଂଘରେ ବି, ସଂଘରୁ GPLFରୁ, ତାପରେ ହେଉଛି CLFରୁ ଏଗୁଡ଼ା ବି ମା' ମାନେ ନେଇଛନ୍ତି, ତାର ବି ସୁଧ ଆମେ ଦେଉଛୁ ବ୍ଲକରେ।
ନମସ୍କାର, ମୁଁ ଗୀତାଞ୍ଜଳି ମହାନ୍ତି, ବୋଲଗଡ଼ ମହାସଂଘର ଆଞ୍ଚଳିକ ମହାସଂଘର ସମ୍ପାଦିକା।
ଏଟା କ'ଣ ସମସ୍ୟା ହେଇଛି?
ଆଜି ଆମର ଏଠି ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ମା' ମାନେ ବର୍ତ୍ତମାନ ଆସିଛନ୍ତି, ତ ସବୁଯାକ ମା' ଆସିପାରିନାହାନ୍ତି ଅସୁବିଧା ଯୋଗୁଁ, ଯେଉଁ ମା' ମାନେ ଆସିଛନ୍ତି ସେଇମାନଙ୍କୁ SHGରୁ ସେଇ 3 ଜଣ ଯାକଙ୍କୁ ତାଙ୍କୁ ପରିବର୍ତ୍ତନ କରାଯାଉଛି। ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ଆମେ ବି ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, କିଛି କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଭାତୀ ମ୍ୟାଡ଼ାମ୍ ଆମର କହିଥିଲେ ଯେ ଏମାନେ ହେଉଛନ୍ତି ଇଲେକ୍ଟେଡ଼ ବଡ଼ି, ଇଲେକ୍ଟେଡ଼ ବଡ଼ିକୁ ଲୋକମାନେ ଚାହିଁଲେ ସେମାନେ ଆଉ ରହିପାରିବେ। ଇଏ ଗୋଟେ ପ୍ରଥମରୁ ସେ କହିଛନ୍ତି SHGରୁ 3 ଜଣ ଯାକକୁ କାଳେ କାଢ଼ିକିରି ଫୋପାଡ଼ି ଦିଅ, ଆଉ ଯେଉଁ 7 ଜଣ ମେମ୍ବର ଅଛନ୍ତି ସେ 7 ଜଣଙ୍କ ଭିତରୁ 3 ଜଣ ମେମ୍ବର ତୁମେ ବାଛିକିରି କର। ସେଇ ଯେଉଁ 3 ଜଣ, ବର୍ତ୍ତମାନ ଆମେ ସେଇ 3 ଜଣରୁ ହିଁ ବାଛି ହେଇ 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 ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଯାଇଛୁ। ତାଙ୍କର ଉଦ୍ଦେଶ୍ୟ ମିଶନ ଶକ୍ତିକି ଧୂଳିସାତ କରିବା ପାଇଁ, ମିଶନ ଶକ୍ତିକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। ଆମର ଏଠି ଯେଉଁ ଜୀବିକା ମିଶନ ଅଫିସ ଅଛି, ଏ ଅଫିସରେ କୂଟ ଚକ୍ରାନ୍ତରେ ଏ ଅଫିସ ଚାଲିଛି, ଯାହାକି ଏ ଅଫିସରେ ମଦ ଖାଇକି ମଧ୍ୟ ଅଫିସର ମାନେ ଆସୁଛନ୍ତି।
କିଏ କିଏ ସେ?
ମଦ ଖାଇକି ଆମର ଈଶ୍ୱର ସାର୍ ଆସୁଛନ୍ତି, BLC ଅଛନ୍ତି।
ସେ କ'ଣ ଅଛନ୍ତି? ଖରାପ କ'ଣ ବ୍ୟବହାର କରୁଛନ୍ତି?
ଅଧିକା ଖରାପ ବ୍ୟବହାର ମଦ ଖାଇଲା ସମୟରେ ଯାହା କହିଦିଅନ୍ତି ସେମାନେ, କିନ୍ତୁ ଆମେ ବି ଚାହୁଁନୁ ମାଆମାନଙ୍କ ପାଖରେ ସେ ମଦ ଖାଇକି ଆସିକି ବ୍ୟବହାର କରିବା ପାଇଁ। ଆଉ ଗୋଟେ କଥା କହୁଛି,
ନା, ଏ ବିଷୟରେ କାହାକୁ ଜଣେଇଛନ୍ତି? ଏ ଯେଉଁ ମଦ ପିଇକି ଆସନ୍ତି ଅଫିସ, କାହାକୁ ଜଣେଇଛନ୍ତି?
ହଁ, ବାରମ୍ବାର ତାଙ୍କୁ ବି କହିଛୁ, ବିଡ଼ିଓଙ୍କୁ ବି କହିଛୁ, ମ୍ୟାଡ଼ାମ୍ ଏବେ ତ ଆସିଛନ୍ତି, ଆଙ୍କ ସାଥିରେ ଆମେ ଥରୁଟେ ମାତ୍ର ଯୋଗାଯୋଗ କରିଛୁ, ଆଙ୍କୁ କହିନୁ। କିନ୍ତୁ ସେଇଟାକୁ ଆମେ ପୁରୁଣା ବିଡ଼ିଓ ଥିଲାବେଳେ କହିଛୁ, ବିପିଏମ୍କୁ କହିଛୁ, ଆଉ ସେ ସାର୍ଙ୍କୁ ନିଜେ ବି କହିଛୁ ଯେ ମଦ ଖାଇକି ଆସନ୍ତୁନି, ଏଇଟା ମହିଳାମାନଙ୍କର ଅଫିସ୍, ଏଠି ମଦ ଖାଇକି ଆସନ୍ତୁନି। ଆଉ ଗୋଟେ କଥା, ସିଆର୍ପି ଏମ୍ବିକେଙ୍କୁ ହାତ କରିକି ସେମାନେ ଏସ୍ଏଚ୍ଜି ମାଆମାନଙ୍କର ଯେଉଁ ସିଆଇଏଫ୍ ଋଣ ଗୋଟେ ପଞ୍ଚାୟତରୁ ଲାଗୁଛି, ସେ ସିଆଇ ରିଭଲଭିଂ ଫଣ୍ଡଟା, ସେ ସିଆଇଏଫ୍ ଋଣ କେତୋଟି ଏସ୍ଏଚ୍ଜିର ସିଏ ମଧ୍ୟ ହଡ଼ପ କରିକି ବିଏଲ୍ସି ମାନେ ଏସ୍ଏଚ୍ଜି ନାଁ କହିକି ସିଆର୍ପିକି ହାତ କରିକି ଏସ୍ଏଚ୍ଜି ଟଙ୍କା ଉଠାଉଛନ୍ତି, ସାର୍ଙ୍କୁ ଦେଇଛନ୍ତି, ତାକୁ ମଧ୍ୟ ସେ ଠିକ୍ ଭାବରେ ପରିଶୋଧ କରିପାରୁନାହାନ୍ତି। ସେ ଏଇଭଳି କାର୍ଯ୍ୟକ୍ରମ କରିବେ ବୋଲିକି ଯେଉଁ ଇସି ମାନେ ବର୍ତ୍ତମାନ ସମସ୍ତ କାଗଜପତ୍ର କଥା କରିକିରି ଶିଖି ସାରିଛନ୍ତି, ସେମାନଙ୍କୁ କେମିତି ବାହାର କରିଦେଲେ ସେମାନେ ଠିକ୍ରେ କାମ କରିବେ।